କର୍ମା, ଦଣ୍ଡବତ କର୍ମା, ପୂଜା କର୍ମା। ଆରେ ହୋ ଭୁଲା, ଆରେ ଆଜି କି ଆନନ୍ଦର ଦିନରେ ମହାପୁର ଠାକୁର और ठाकुरानी सबके जाजी थे। हमार सभी भाई बहन की खबर दे रे, ढोल मादल बजाई नाची गाई आनंद कर, उत्सव कर, उत्सव कर।
ଆରେ ହୋ ଭୁଲା, ଆରେ ନାଚ ଗାଇ ଆନନ୍ଦ କର, ଉତ୍ସବ କର।
ହୋଇ ଗୀତ ଗାଇ ନାନା ରଙ୍ଗେ,
ପରିଣାମ ନିଅନ୍ତୁ ଠାକୁର, ମୋର ପରିଣାମ ନିଅନ୍ତୁ।
ମିତ୍ର।
ତୋର ଏତିକି ଠାକୁର।
ସୀତାଙ୍କ ସତ୍ୟ ପାଳନ ଅର୍ଥେ 14 ବର୍ଷ ବନବାସ ମୋର। ସଙ୍ଗରେ ଅଛି ସୀତା ଆଉ କନିଷ୍ଠ ଭ୍ରାତା ଲକ୍ଷ୍ମଣ।
ତୁମର ଦର୍ଶନରେ ଆମର ଜୀବନ ଧନ୍ୟ ହେଇଗଲା ରେ ଠାକୁର।
ପରିଣାମ ନିଅନ୍ତୁ।
ସାନ ଠାକୁର।
ଦର୍ଶନ ନିଅନ୍ତୁ ସାନ ଠାକୁର। ଦର୍ଶନ ପରିଣାମ ନିଅନ୍ତୁ ଠାକୁରାଣୀ। ତୁମର ଦର୍ଶନରେ ଆମର ଜୀବନ ଧନ୍ୟ ହେଇଗଲା ରେ ଠାକୁର। କିନ୍ତୁ ତୁମର ବନବାସ କଥା ଶୁଣିକରି ଆମେ ଗଭୀର ଦୁଃଖ ମନେ କରୁଛେ।
କିଛି ଦୁଃଖ ନୁହେଁ ମିତ୍ର ଗୃହକ, ମନୁଷ୍ୟ ପାଖରେ ଏଇଟା ପ୍ରଥମ ନୁହେଁ। ସୁଖ ଦୁଃଖ ଦୁଇଟି ବରାବର ଲାଗି ରହିଥାଏ। ଅଯୋଧ୍ୟାର ପରମ୍ପରା କହେ ଧର୍ମ, ସତ୍ୟ ଧର୍ମ ରକ୍ଷା ହେତୁ ବନବାସ ଦୁଃଖମୟ ନୁହେଁ, ସୁଖମୟ।
ହେଉ, ତେବେ ଚାଲ ଠାକୁର, ମୋର ପଲିକେ ଚାଲ। ସେଠାରେ ରାତକାଲ ବିଶ୍ରାମ ନେମ, କିଛି ଦିନ ବାଦ ତୋକେ ନେଇ ଆମେ ସେନ୍ସନ୍ ଛାଡ଼ି ଦେଇ ଆସମା।
ନା ବନ୍ଧୁ, ମୁଁ କୌଣସି ବନ୍ଧୁଙ୍କ ଗୃହେ ରହିବା ଶାସ୍ତ୍ର ବିରୁଦ୍ଧ ଅଟେ।
ତାହେଲେ କିଛି ଫଳମୂଳ ଆଣୁଛେ।
ଥାଉ ମିତ୍ର, ଏତିକିରେ ଯଥେଷ୍ଟ। ତୁମରି ସ୍ନେହ ମୁଁ ଭୁଲି ପାରିବି ନାହିଁ। ଯାଅ ତୁମେ ମିତ୍ର, ସବୁଦିନେ ରହିଥାଉ ବନ୍ଧୁତାର ଡୋରି। ଆସରେ ଲକ୍ଷ୍ମଣ, ଯିବା ନଦୀ ପାର ହୋଇ।
କିପରି ନଦୀ ପାର ହେବ ଭର୍ତ୍ତୃଦେବ?
ମିତ୍ର, ନଦୀ ଘାଟରେ କେହି ନାବିକ ଅଛନ୍ତି ତ?
ଅଛି ରେ ଠାକୁର, ମୋର ନିଜର ଲୋକ ଅଛି। ଚାଲ ଠାକୁର, ତୋକେ ନେଇ ଆମେ ସେନ୍ସନ୍ ଛାଡ଼ି ଦେଇ ଆସମା।
ତେବେ ଚାଲ ମିତ୍ର।
ଚାଲନ୍ତୁ ପ୍ରଭୁ।